ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ, ରାୟଗଡ଼ା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଓ ପ୍ରଧାନ ମହାଲେଖାଗାର ଏବଂ ଓଡ଼ିଶା ଲେଖା ନିୟନ୍ତ୍ରକ ଭୁବନେଶ୍ୱର ସହଯୋଗରେ ଜିଲ୍ଲାସ୍ତରୀୟ ପେନ୍ସନ ଅଦାଲତ ଆଜି ସ୍ଥାନୀୟ ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏ ପେନ୍ସନ ଅଦାଲତରେ ରାୟଗଡ଼ା ଜିଲ୍ଲାର 500ରୁ ଅଧିକ ପେନ୍ସନ ଓ ଭବିଷ୍ୟନିଧି ମଞ୍ଜୁରକର୍ତ୍ତା ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଅବସରକାଳୀନ ବକେୟା ପ୍ରାପ୍ୟ ଅଭିଯୋଗ ଶୁଣାଣିରେ ଭାଗ ନେଇଥିଲେ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ନିର୍ଦ୍ଦେଶକ ନିହାର ରଞ୍ଜନ ଦାସ, ଉପ ମହାଲେଖାଗାର ସଞ୍ଜୟ କୁମାର, ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ଓଡ଼ିଶା ସରକାରଙ୍କ ସାଧାରଣ ଓ ଅଭିଯୋଗ ବିଭାଗର ଅତିରିକ୍ତ ଶାସନ ସଚିବ ରଶ୍ମିରଞ୍ଜନ ସାହୁ, ଉପଶାସନ ସଚିବ ଅସିତ କୁମାର ପାଣି, ରାୟଗଡ଼ା ଡିଏଫ୍ ସଚିନ ଆନ୍ନା ସାହେବ ଓହଲ, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଅଭିଯୋଗ ପ୍ରକୋଷ୍ଠର ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କୁଅର ଶୁଣାଣି କରିଥିଲେ। ନିର୍ଦ୍ଦେଶକ ଶ୍ରୀ ଦାସ ଜିଲ୍ଲାର ଅବସରପ୍ରାପ୍ତ କର୍ମଚାରୀଙ୍କ ଅବସରକାଳୀନ ବକେୟା ପ୍ରାପ୍ୟ ଯେପରି ତୁରନ୍ତ ସମାଧାନ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉପ ମହାଲେଖାଗାର ସଞ୍ଜୟ କୁମାର ଅବସର ନେବାକୁ ଥିବା କର୍ମଚାରୀମାନଙ୍କର ଅବସରକାଳୀନ ପ୍ରାପ୍ୟ ଆବେଦନ ପତ୍ର ଏଜି କାର୍ଯ୍ୟାଳୟକୁ ଅବସର ପୂର୍ବରୁ ପଠାଇବାକୁ ଜିଲ୍ଲାର ପେନ୍ସନ ମଞ୍ଜୁରକର୍ତ୍ତାଙ୍କୁ ଅନୁରୋଧ ଜଣାଇଥିଲେ, ଯାହାଫଳରେ ଅବସର ଦିନ ଅବସରପ୍ରାପ୍ତ କର୍ମଚାରୀ ଅବସର ଦିନ ସେମାନଙ୍କର ପେନ୍ସନ, ଗ୍ରାଚ୍ୟୁଇଟି ଓ ଭବିଷ୍ୟନିଧି ପ୍ରାପ୍ୟ ପ୍ରଦାନ କରାଯାଇପାରିବ ବୋଲି ପ୍ରକାଶ କରିଥିଲେ। ନିର୍ଦ୍ଦେଶକ ଶ୍ରୀ ଦାସ ରାଜ୍ୟ ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କ ଅବସରକାଳୀନ ଦେୟ ଯେପରି ତୁରନ୍ତ ଫଇସଲା ହୋଇପାରିବ, ସେଥିପ୍ରତି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ଓ ଯେଉଁ ଅଧିକାରୀମାନେ ଏହି ଲକ୍ଷ୍ୟରୁ ବିଚ୍ୟୁତ ହେବେ, ସରକାର ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚାଇ ଦେଇଥିଲେ। ପେନ୍ସନ ଅଦାଲତରେ ରାୟଗଡ଼ା ଜିଲ୍ଲାରେ ମଞ୍ଜୁର ହୋଇନଥିବା 210 ପେନ୍ସନ କେସ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ବ୍ୟକ୍ତିଗତ ଭାବରେ ଭାଗ ନେଇଥିବା 50 ଜଣ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଅଭିଯୋଗ ଗ୍ରହଣ କରାଯିବା ସହିତ ଏହା ଉପରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
କେତେଟା ପେନସନ୍ କେସେସ୍ ଆସିଥିଲା, ସଲ୍ଭ କେତେଟା ହେଲା, କ'ଣ ସବୁ ସମସ୍ୟାର ସର୍ଟ ଆଉଟ୍ ହେଲା ସେମିତି?
ଆଜି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲାରେ ଉଭୟ ପେନସନ୍ ଅଦାଲତ ଏବଂ ଆମର ବିଭିନ୍ନ ମୋଡ଼ର ଯେଉଁ ଜନ ଅଭିଯୋଗ ପୋର୍ଟାଲ ରହିଛି, ତା'ର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାହେଲା। ପ୍ରଥମେ ଆମର ଯେଉଁ ପେନସନର ମାନେ ରହିଛନ୍ତି, ବିଭିନ୍ନ ଜିଲ୍ଲା କାର୍ଯ୍ୟାଳୟରେ ତାର ଯେଉଁ ପେଣ୍ଡେନ୍ସି ରହିଛି, ସେଇଟା କେମିତି ତ୍ୱରାନ୍ୱିତ ହେବ ଏବଂ ସେଇଟା ଲଜିକାଲ କନକ୍ଲୁଜନକୁ ଯିବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ବର୍ତ୍ତମାନ ନିଷ୍ପତ୍ତି ରହିଛି ଅବସର ନେବାର ଶେଷ ତାରିଖରେ ପେନସନ୍ ଦେବାର, ସେଇଟା କାର୍ଯ୍ୟାନ୍ୱୟନ ହେବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ପାଖାପାଖି 60 ଜଣ ଲୋକ ଆସିକି ତାଙ୍କର ଗୁହାରି କହିଥିଲେ ଏବଂ ସବୁ ତ ନିର୍ଦ୍ଦେଶ ଦିଆହେଇଛି, କିନ୍ତୁ ସେଥିରୁ 23-24 ଜଣଙ୍କର ଏଇଠି ହିଁ ଆଶୁ ସମାଧାନ କରାଯାଇଛି। ଏହା ଛଡ଼ା ଆମର ଯେଉଁ ଜନଶୁଣାଣି ରହିଛି, ସିପିଗ୍ରାମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିଫ୍ ମିନିଷ୍ଟର୍ସ ଗ୍ରିଭାନ୍ସ ରହିଛି ବା ଜଏଣ୍ଟ ଗ୍ରିଭାନ୍ସ ରହିଛି, ସେଥିରେ ତ ଏଇ ଜିଲ୍ଲାର ପରଫର୍ମାନ୍ସ ଭଲ ଅଛି ଉଭୟ କଲେକ୍ଟର ଏସ୍ପିର। କିନ୍ତୁ ଆମର ଯାହା ବକେୟା ରହିଛି, ତାକୁ ମଧ୍ୟ ଆଗାମୀ ସପ୍ତାହ ମଧ୍ୟରେ ତାକୁ ବିଧିସମ୍ମତ ଭାବେ ଅନୁସନ୍ଧାନ କରି ତାର ATR, action taken report ପଠାଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଗଲା।
ସାର୍, କିଛି କେସେସ୍ ମଧ୍ୟ ହାଇ ଲେଭେଲରେ ଅଟକି ଯାଉଛି ବୋଲି?
କିଛି ଅଟକି ନାହିଁ। ଆଇନର ବିଧି ବ୍ୟବସ୍ଥା ପ୍ରକାରେ ସବୁଥିରେ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ରହିଛି। ସେଇ ଟାଇମ୍ ପିରିୟଡ଼ ଭିତରେ କରିବା ପାଇଁ ଉଭୟ ରାଜ୍ୟ ସ୍ତରର ଅଧିକାରୀ ଏବଂ ଯେଉଁ ଜିଲ୍ଲା ଏବଂ ତାଠୁ ତଳ ସ୍ତରର ଅଧିକାରୀ ସମସ୍ତଙ୍କୁ ସଚେତନ କରାଯାଇଛି ଏବଂ ସେମାନେ ସଚେତନ ଅଛନ୍ତି। ଏବଂ ଆପଣମାନେ ଦେଖୁଥିବେ, 90%ରୁ ଅଧିକ ଅଭିଯୋଗର ଏଯାବତ୍ ସମାଧାନ ହେଇଛି। ଆଉ ଯେଉଁ କିଛି ରହିଛି, ବିଭିନ୍ନ ଆମର ଜୁଡ଼ିସିଆଲ, କ୍ୱାସି ଜୁଡ଼ିସିଆଲ ଫୋରମରେ ପେଣ୍ଡିଂ ରହିଛି ବା ଆଇନଗତ ବାଧକ ରହିଛି, ସେ ବିଷୟରେ ମଧ୍ୟ ସରକାର ବହୁତ ସମ୍ବେଦନଶୀଳତାର ସହିତ ସେ ଆଇନକୁ ପିପୁଲ ସେଣ୍ଟ୍ରିକ୍ କରିକି ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ତପନ କାଡ୍ରାଙ୍କ ରିପୋର୍ଟ, ଓଡ଼ିଶୀ ଖବର।